ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। କ'ଣ ହେଇଛି ନା, ଆବାସ ଯୋଜନାକୁ ନେଇ ବହୁତ ରାଜନୀତି ଚାଲୁଥିଲା ଆଉ ଏତେ ଭିତରେ ୱାର୍କ ଅର୍ଡରର କଥା ଆସୁନଥିଲା। କିନ୍ତୁ ଏବେ ଏ ବିଷୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଗଣମାଧ୍ୟମର ରିପୋର୍ଟ ଆସିଯାଇଛି। ଆପଣ ଦେଖନ୍ତୁ କ'ଣ ହେଇଛି ନା, ଏବେ ସମସ୍ତଙ୍କୁ ୱାର୍କ ଅର୍ଡର ମିଳିବ ଫେବୃଆରୀ ମାସରେ, ଯାହାକି ରିପୋର୍ଟ ଅନୁସାରେ ଆମେ ଦେଖିବାକୁ ଗଲେ ଫେବୃଆରୀ ମାସରେ ୱାର୍କ ଅର୍ଡର ମିଳିବ। ଆଉ ଫନି ଦ୍ୱାରା ପ୍ରଭାବିତ 14ଟି ଜିଲ୍ଲାରେ 1,42,000 ଘର ମଞ୍ଜୁର ହୋଇଛି। ପୁଣି ଯେଉଁ ହିତାଧିକାରୀମାନଙ୍କର ନାମ ତାଲିକାଭୁକ୍ତ ହୋଇନଥିଲା, ତାହା ଆଜିଠାରୁ ତାଲିକାଭୁକ୍ତ କରାଗଲା। ଆଜି 16 ତାରିଖରୁ ଆରମ୍ଭ କରିକି 24 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କର ତାଲିକା କାନ୍ଥ ବାଡ଼ରେ ଲେଖାଯିବ, ଯାହାକି ପଞ୍ଚାୟତ ଅଫିସ, ପୁଣି ଅଙ୍ଗନବାଡ଼ି ଆଉ ସ୍କୁଲ, ପୁଣି ଗ୍ରାମର ପ୍ରମୁଖ ସ୍ଥାନରେ, ମୁଖ୍ୟ ମୁଖ୍ୟ ଜାଗାରେ ହିତାଧିକାରୀମାନଙ୍କର ତାଲିକା ପ୍ରକାଶିତ ହେବ। ଆଉ ଏ ଭିତରେ ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଆପଣଙ୍କର କୌଣସି ଯଦି ଅଭିଯୋଗ ଅଛି, ଆପଣ ପଞ୍ଚାୟତ ଅଫିସରେ ଥିବା ଅଭିଯୋଗ ବାକ୍ସ ଭିତରେ ନିଜର ଅଭିଯୋଗ ଲେଖିକି ପଠାଇ ପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି 18003456770, ଆଉ ଗୋଟେ 155335। ଏଇ ନମ୍ବରକୁ ଆପଣ କଲ୍ କରିକି ନିଜର ଅଭିଯୋଗ ମଧ୍ୟ ଦେଇପାରିବେ। ତାପରେ ଅଭିଯୋଗ ଦେଲା ପରେ କ'ଣ ହେବ ନା, ତିନି ଜଣିଆ ଗୋଟେ କମିଟି ଅଛି, ଯେଉଁ କମିଟିକି ଏ ବିଷୟରେ ଦେଖାରେଖା କରୁଛି। ସେମାନେ ତିନି ଜଣିଆ କମିଟି, ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏଇ ତାଲିକା ଆଧାରରେ ଯେଉଁମାନଙ୍କୁ ଘର ଦେବା କଥା, ସେ ଉପରେ ସେମାନେ ଚର୍ଚ୍ଚା କରିବେ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି, ଆପଣଙ୍କୁ ଯଦି ୱାର୍କ ଅର୍ଡର ଆସିନଥିଲା କିମ୍ବା ଲିଷ୍ଟରେ ତାଲିକାଭୁକ୍ତ ହୋଇନା, ତାହେଲେ ଏମାନେ କରିପାରିବେ। ଆଉ ଘର ନିର୍ମାଣ ପାଇଁ ଯେଉଁ 1,20,000 ଟଙ୍କା ଦିଆଯାଉଛି, ଯଦି ପାର୍ବତ୍ୟ ଅଞ୍ଚଳ ହେଇଥିବ 1,30,000 ଟଙ୍କା ଦିଆଯାଏ। ନାରେଗାର କାର୍ଯ୍ୟ ଏବଂ ଶୌଚାଳୟ ନିର୍ମାଣ ମିଶାଇଲେ ପୁରାପୁରି 1.5 ଲକ୍ଷ ଟଙ୍କା ହେଇଯାଉଛି ମନରେଗାରେ ଯେଉଁ କାର୍ଯ୍ୟ ରହୁଛି, ଆଉ 1,60,000 ମଧ୍ୟ ହେଇଯାଉଛି। କିନ୍ତୁ କହିବାକୁ ଗଲେ ଯେଉଁ ହିତାଧିକାରୀମାନେ 4 ମାସ ଭିତରେ ଗୃହ ନିର୍ମାଣ ସାରିବେ, ସେମାନଙ୍କୁ 20,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ, ସରକାର ଦେବେ। ଆଉ 6 ମାସ ମଧ୍ୟରେ ସରେଇଲେ 10,000 ଟଙ୍କା ସେମାନେ ଯେଉଁଟା ଏ ବୋନସ୍ ଆକାରରେ ସେମାନେ ପାଇପାରିବେ। ତ ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସିଛି, 12 ଲକ୍ଷ ଲୋକ ରାଜ୍ୟରେ ପକ୍କା ଘର ପାଇବା ପାଇଁ ଅପେକ୍ଷା କରିଥିବା ବେଳେ 9,59,000 ଘର ମଞ୍ଜୁର ହୋଇସାରିଛି। ତେବେ ପକ୍କା ଘରର ଯେଉଁ ଲୋଗୋ ଲାଗୁଥିଲା, ଏ ଲୋଗୋକୁ ନେଇକି ରାଜନୀତି ହେଉଥିଲା, ଯାହାକି ଆବାସ ଯୋଜନା ଆଉ ବିଜୁ ପକ୍କା ଘର ନେଇକି। ଏବେ ଏ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଘର ଆଗରେ ବିଜୁ ପକ୍କା ଘରର ଲୋଗୋ ଲାଗିବ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋ ଲାଗିବ। କିନ୍ତୁ ଯାହା କିଛି ରିପୋର୍ଟ ଆସୁଛି, ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ। ଆଉ ଯଦି କିଛି ରିପୋର୍ଟ ଆସିବ, ନିହାତି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ଏ ଥିଲା ବର୍ତ୍ତମାନର ବଡ଼ ଖବର। ଯଦି ଆପଣ ନିଜର ତାଲିକାଭୁକ୍ତ ହେଇନାହିଁ, ନିଜର ନାମ ଯଦି ଆପଣଙ୍କର ନାମ ଲିଷ୍ଟରେ ନାହିଁ ଆଉ ଆପଣ ଯଦି ଆବେଦନ କରିଥିଲେ, ତାହେଲେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରି ଶୀଘ୍ର ତାଲିକାଭୁକ୍ତ କରାଇ ନିଅନ୍ତୁ। ନହେଲେ ଆପଣଙ୍କର ମଧ୍ୟ ୱାର୍କ ଅର୍ଡର ଆସିବନି, କାରଣ ଫେବୃଆରୀ ମାସରେ ୱାର୍କ ଅର୍ଡର ହେବାକୁ ଯାଉଛି। ଆଉ ନମ୍ବର ହେଲା 18003456770, 155335। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।